ଭାଇ ନମସ୍ତେ, କେନ୍ତା ଅଛ ସମସ୍ତେ? ଆଶା କଲେଣି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣଙ୍କ ସପୋର୍ଟ ମା ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ତ ଚାଲ, ଆଜିର ନ୍ୟୁ ବ୍ଲଗ୍ ଆଉ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ପେଟଲିଗୁଡ଼ା ମା ଶୀତଳା ମା ମନ୍ଦିରକୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଛାଡ଼ ପାଇଁ ଯାଉଛି। ତ ଆମେ ପରଦିନ ଯାଇଥିଲୁ, ପୂଜାରୀ ବାପା ନଥିଲେ, କୁଆଡ଼େ ଯାଇଥିଲେ, ତ ଆଉ ରିଟର୍ନ ପଳେଇ ଆସିଲୁ। ତ ଆଜି ଆଉ ପୁଣି ଥରେ ଆଜି ଯାଉଛୁ। ତ ଚାଲ ଯିବା। ଆଉ ଏବେ ଆମେ କିଛି ସମୟ ପରେ ଶିଖର ପାଇଁ ପହଞ୍ଚିବୁ। ତାପରେ ନଡ଼ିଆ ଫଡ଼ିଆ ଧୂପକାଠି କିଛି କିଣିକି ଆଉ ସିଧା ଡାଇରେକ୍ଟ ପେଟଲିଗୁଡ଼ା ମା ଶୀତଳା ମା ମନ୍ଦିରକୁ ସିଧା ଡାଇରେକ୍ଟ ପଳେଇବୁ। ତମେ ନଡ଼ିଆ ଫଡ଼ିଆ କିଣୁଥିଲେ, ମୁଁ ଟିକେ ସେପଟେ ଯାଇକରି ଆଇବି। ଆମା ବଲଟା କିଣେ ଟିକେ ବଲଟା। ଆଉ ଏବେ ଦେଖିପାରୁଥିବେ, ମୁଁ ଆମର ମଦବାଟି ଜାଗାକୁ ପଳା ଆସିଛି। ଆଜି ଦିନଟା ହେଉଛି ମୋ ଶେଷ ଦିନ। ତ ଆଜି ଯେତେ ପିଇ ପାରୁଛି ସେତେ ମୁଁ ପିଇବି, କାହିଁ ବୋଲେ ଆଜି ମୁଁ ମଦ ଛାଡ଼ିବା ପାଇଁ ବୋଲିକି ଯାଉଛି। ତ ଛାଡ଼ିବା ପାଇଁ ବୋଲିକି ଆଜି ଯେତେ ପାରୁଛି ସେତେ ପିଉଛି। ଆଉ ଦେଖିପାରୁଥିବ, ଏପଟେ ମଦ ଅଛି ଆଉ ବାକି ପକେଟ ଅଛି, ଏପଟେ କାଟନା ଅଛି। ମାରାନ ଜୀବନଟା କେମିତି କେମିତି ଲାଗିଯାଉଛି। ଆଜି ମନ୍ଦିରକୁ ଗଲା ପରେ କ'ଣ କ'ଣ ହେଉଛି ସେଠି ସବୁ ଦେଖାଯିବ। ଆଜି ପୁରା ଫୁଲ୍ ପିଇବି, କାହିଁ ବୋଲେ ଆଉ କିଛି ସମୟ ଗଲେ ପୁରା ବନ୍ଦ, ସବୁ ବନ୍ଦ, ଅଲ୍ ଟୋଟାଲ୍ ବନ୍ଦ। ବିୟର ନାହିଁ, ବାଟି ନାହିଁ, ଟିଣ ନାହିଁ, ସବୁ ସ୍ୱଳ୍ପ ସାଦା ପାଦା ସବୁ ପୁରା ବନ୍ଦ। ଆଉ ଏବେ ସେ ମନ୍ଦିରକୁ ଗଲା ପରେ ଆଉ ମଦ ପିଇବା ପାଇଁ ସେ ପୂଜାରୀ ବାପା କେତେ ଟାଇମ୍ ଯାଉଛନ୍ତି କ'ଣ, ସେଠି ଗଲା ପରେ ହିଁ ଜଣାପଡ଼ିବ। ତ ଚାଲ ଯିବା। ଆଜି ଟୋଟାଲ୍ ମୋତେ ମଦ ଛାଡ଼ିବା ପାଇଁ ବିଲକୁଲ ଭଲ ଲାଗୁନି। ବାପରେ। ପାରୁଥିବେ, ଫାଇନାଲ୍ ଏବେ ଆମର ପେଟଲିଗୁଡ଼ା ଶୀତଳା ମା ମନ୍ଦିର ପାଖକୁ ପହଞ୍ଚି ଯାଇଛୁ। ଆଉ ଭିତରକୁ ଯିବା। ଭିତରକୁ ଗଲା ପରେ କ'ଣ କ'ଣ ହେଉଛି ସବୁ ଦେଖାଇବି ଆପଣମାନଙ୍କୁ।
ହଁ, ଭଲ ଭଲ। ଆଉ ଶୁଣେ ବାବୁ ମହେନ୍ଦ୍ର, ଆଉ ଘରେ କିଏ କିଏ ଅଛ?
ବାବୁ, ମୁଁ ଜଣେ ବାପା। ଆଗ ପଛେ କିଏ ନା।
ଶୁଣେ, ତୁଇ ଜଣେ ଏକ, ମା ଜଣେ ଦୁଇ, ସେ ମା ପିଲା ଜଣେ ତିନି, ଆଉ କିଏ ଅଛି?
ଆଉ ବୁଢ଼ୀ ଅଛି, ବାପା ଅଛି।
ଏତିକି ଏକା ଫ୍ୟାମିଲି ବାପା, ତିନି ଜଣ ମୋ ଝିଅ, ଆଙ୍କେ, ମୁଁ।
ଚାରି ପାଞ୍ଚ ଜଣ, ଛଅ ଜଣ ଅଛନ୍ତି।
ଛଅ ଜଣ। ଆଉ କିଏ ମା କଣ ଲାଗିବ?
ମା।
ନିଜର ମା?
ହଁ, ନିଜର ମା।
ମା ଅଛି, ବାପା ଅଛି।
ବାପା ଅଛି।
ମା ବାପା ଦୁଇ, ତୁମେ ତିନି, ପାଞ୍ଚ। ଆଉ କିଏ ଅଛି?
ଆଉ ବାପାର ମା ଅଛି।
ବାପାର ମା ଅଛି, ଛଅ ଜଣ ଅଛ। ହେଲେ ମା ଆଉ ବାପା ତ ଧୀରେ ଧୀରେ ବୟସ ଗଡ଼ି ଗଡ଼ି କି ଗଲାଣି କି ନାହିଁ? ହେଲେ ଓଡ଼ିଶା ଗୋଟେ ଆମର କ'ଣ? ଓଡ଼ିଶା ଗୋଟେ ଆମର ରାଜ୍ୟ। ହଁ। ହେଲେ ରାଜ୍ୟକୁ ଦେଖିବା ପାଇଁ, ପାଳିବା ପାଇଁ ଜଣେ ରାଜ୍ୟପାଳ ରହୁଛନ୍ତି କି ନାହିଁ? ହେଲେ ରାଜ୍ୟପାଳ ଭଲ ଥିଲେ ରାଜ୍ୟଟା ଭଲ ଚାଲିବ। ରାଜ୍ୟ ଭଲ ଥିଲେ ଆମେମାନେ ସମସ୍ତେ ଭଲରେ ଚଳିବା।
ଏଇଭଳିଆ ଆମମାନଙ୍କର ବି ଛୋଟ ଛୋଟ ରାଜ୍ୟ ଯାକ ଅଛି। ସେଟା ହେଉଛି ଆମମାନଙ୍କ ଘର। ଘର ହେଉଛି ତୋର ରାଜ୍ୟ, ତୁଇ ହେଉଛୁ ସେଠିକାର ରାଜ୍ୟପାଳ। ତୁଇ ଭଲ ଥିଲେ ଘର ଭଲ ରହିବ, ଘର ଭଲ ରହିଥିଲେ ମା ହେଉଛି ଲକ୍ଷ୍ମୀ, ଲକ୍ଷ୍ମୀ ଭଲ ରହିବ। ଏ ଲକ୍ଷ୍ମୀ ଭଲ ରହିଲେ ବାପା ମା, ପିଲା ଛୁଆ, ବନ୍ଧୁ ବାନ୍ଧବ, ପରିଜନ ମାନେ ଭଲରେ ରହିବେ, ହେଲା ଭାଇ? ହେଲେ ତୁଇ ତ ଛୋଟ ପିଲା ହେଇଗଲୁ ନା, ଆମେ ସ୍ୱୟଂ ଠିକ ହେଲେ ଏକା ସବୁ କିଛି ହେବ, ହେଲା ବାବୁ? ସେଟା ପାଇଁ ବୋଲିକରି ଛାଡ଼ିବୁ ତ ଛାଡ଼ିବୁ, ଏକ ସବୁ ମଦ ଛାଡ଼ିବାକୁ ପଡ଼ିବ, ହେଲା? ଦୁଇ ହେଲା, ଏଥିରୁ ବାହାରିଲା ପରେ ପିଇବ ନାହିଁ। ତିନି ହେଲା, କେତେ ବର୍ଷ ପାଇଁ ଛାଡ଼ିବୁ?
ସାରା ଜୀବନ ତକ ପିଇବୁ। ଆଚ୍ଛା ପୟା
କାଳୁ ଜିନିଷ ତ ନିଆ କାଳୁ ମଦ ଲାଗି ପାଲୁ।
ସାରା ଜୀବନ ତକ
ସବୁଦିନ ପାଇଁ ଛାଡ଼ିବେ?
ସାରା ଜୀବନ।
ସବୁ ସାରା ଜୀବନ ପାଇଁ ଛାଡ଼ିବୁ। ହଁ, ଚାରି ହେଲା, ମଦ ଛାଡ଼ିବା ପାଇକୁ 201 ଟଙ୍କା ନେଉଛୁ। ଚାରି। ପାଞ୍ଚ ହେଲା, ତୁଇ ସାରା ଜୀବନ ପାଇଁ ଛାଡ଼ିଲୁ, ତୁଇ କ'ଣ କରିବୁ? ଏକ ବର୍ଷ କି 2 ବର୍ଷ କି 3 ବର୍ଷ ଭିତରେ ନାଇଁ ଆଜ୍ଞା, ଦେହ ହାତ ବଥା ହେଇଯାଉଛି ଆଉ ଘରର ମା ଗାଳି କରିଦେଲା, ଅମୁକ କରିଦେଲା, ଟେନସନ୍ ପାଇଁ ପିଇଦେଲି ବୋଲିକରି ତୁଇ ଆସିବୁ। ଆସିବୁ ବୋଲେ ତୁଇ 1001 ଟଙ୍କା ରଖିବୁ, କଥା ଶୁଣିବୁ, ପିଇ କରି ଯିବୁ। 1000 ଟଙ୍କା ଦେବାର ନାହିଁ, ସବୁଦିନ ପାଇଁ ମଦଟା ପିଇବାର ନାହିଁ, ହେଲା ବାବୁ? 1 ମାସ 2025। ଆଉ ଶୁଣେ, ଆଜି ଦିନରୁ ତୁଇ ଜଣଙ୍କ ସହିତ ତା ସାଙ୍ଗ ହବୁ, ଅଧିକା ଜଣ ସହିତ ସାଙ୍ଗ ହବୁ ନାହିଁ। ଅଧିକା ଜଣ ସହିତ ସାଙ୍ଗ ହବୁ ବୋଲେ ଦୁନିକା ବେଟା ହାନ, ତିନି ବେଟା ହାନ, ଏ ନହରିକା ପାନ, ଚାଟନା କିନ, କାଳୁ ବନ ହାତୀ ଆନ ହନେ। ଏଟା ଦେଖି ଆମେ ସାଙ୍ଗ ହେବା ତ ଜଣଙ୍କ ସହିତ ସାଙ୍ଗ ହେଇକରି, ଯାହା ସହିତ ସାଙ୍ଗ ହେବା ସେ ସାଙ୍ଗଟା ଏକଦମ ଦର୍ପଣ ଭଳିଆ ଥିବ। ଏକ। ଦୁଇ ହେଲା, ଛାଇ ଭଳିଆ ଥିବ, ସେଇଭଳିଆ ଭାଇଙ୍କ ସହିତ ସାଙ୍ଗ ହେବୁ। ମାନେ ଦର୍ପଣ ଭଳିଆ ଥିବ ବୋଲେ ସେ ମଦ ମୁଦା ପିଆ ପିଇ କରୁନଥିବ, ଭଲ ଲୋକ ହେଇଥିବ ଆଉ ମିଛ କଥା କହୁନଥିବ, ସେଇଭଳିଆ ଭାଇଙ୍କ ସହିତ ଜଣଙ୍କ ସହିତ ସାଙ୍ଗ ହେବୁ। ଏକ। ଦୁଇ ହେଲା, ଛାଇ ଭଳିଆ ଥିବ। ଛାଇ ଭଳିଆ ଥିବ ମାନେ ଏବେ ମହେନ୍ଦ୍ର ବାବୁ ତୁଇ ବିହାର ଗଲେ ବି ତୋ ଛାଇ ତୋ ପଛେ ପଛେ ଆସୁଛି କି ନାହିଁ? ଆସୁଛି ନା ନାହିଁ? ହେଲେ ଭଲ ଜାଗାରେ ବି ଆସୁଛି, ଖରାପ ଜାଗାରେ ବି ଆସୁଛି, ସବୁ ଜାଗାରେ ଆସୁଛି। ସେଇଭଳିଆ ଆମେ ଯାହା ସହିତ ସାଙ୍ଗ ହେବା, ସେ ସାଙ୍ଗଟା ଏକଦମ ଆମର ଭଲ ଜାଗାରେ, ଭଲ ସମୟରେ, ମନ୍ଦ ସମୟରେ, ବିପଦ ସମୟରେ ବି, ଆପଦ ସମୟରେ ଆସିବା ଭାଇଙ୍କ ସହିତ ସାଙ୍ଗ ହବୁ, ହେଲା? ଆମେ କେତନ ଗାଁର ଜାନି ଏଠି ଆସିଲା, ସଂକଳ୍ପ କରିଦେଲା, ପିଉନି। ମାନିବାକୁ ପଡ଼ିବ। କ'ଣ କରିବ? ମୁଇଁ ତ ବରକଲନୀରେ ଅଛି, ସୀତାରାମଙ୍କ ଚକିରି ଗୁଡ଼ାରେ ଅଛି, ସେ କ'ଣ ଦେଖୁଛି କି ବୋଲିକରି କେବେ ଆମେ ଭାବିବାର ନାହିଁ।
ଜୟ ହଁ।
ସୀତାରାମ, ଭଲ ଅଛନ୍ତି? ଇନିଆ ସୀତାରାମ ଜୟନ୍ତ ମାଗୁନ୍ତା ଦେବୀ ସତରତି ଦୟାରତି ସତୀବାବୁ ଇତିହାସ ସଦାରତି ବିଶ୍ୱାସ ଆମେ ସଦାରୁ ନିଶ୍ଚିନ୍ତ ଭାବରେ 2025 24 ମସିହାଟି 7 ଗତିକା ଲାଭ ପାଇଁ ଏଇ ସୀତାରାମା। ଟିକେ ଛୁମା ବାବୁ ହାତ, ଟିକେ ଛୁମା ସେ ବାବୁ ହାତ। ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ନାରାୟଣୀ ନମୋସ୍ତୁତେ। ସର୍ବଜ୍ଞ ସର୍ବଭଗବତୀ ସର୍ବଦୁଷ୍ଟ ନମୋସ୍ତୁତେ। ପ୍ରସନ୍ନಂ ବଦनं କାୟ ସର୍ବବିଘ୍ନ ପ୍ରଶାନ୍ତୟେ।
ମା ଜୟ ସୁମଙ୍ଗଳା କାଳୀ ଦୁର୍ଗା କାଳୀ କପାଳିନୀ ନମସ୍ତୁତେ। ସେପଟେ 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 ଫୁଙ୍କି କରି ଆସ। ହେଲେ ତୁମର କୋଉ ଗାଁ ମାତା? କୋଉ ଗାଁ? ନୂଆସାହି।
Dia lagi kabur tambah saya kota biar teh dolar dia kan sama atau bisa dolar lagi ya. Dulu
କିଏ ନାମ ତୁମର? ତୁମର ନାଁ? ଝରଣା। ଥରେ ଆସେ।
ସବୁ ସାଇଡ୍।
ଓ ରାୟଗଡ଼ା କୋଦା ରାୟଗଡ଼ା ସ୍ଥାନ। ଆଉ ଟିକେ ଦରକାର ମାଙ୍କୁ ଟିକେ ବୁଆ। ଟିକେ ହାତ ଯୋଡ଼ିବା। ଓମ୍ ମଙ୍ଗଳ ମଙ୍ଗଲ୍ୟ ସର୍ବାର୍ଥେ ସାଧିକେ ଶରଣ୍ୟେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ଶୀତଳାମା ନମସ୍ତୁତେ। ନମସ୍ତେ ପ୍ରହେତେ ଗୁରେ କଳାଶ୍ୱରୀ କରି ସର୍ବ ଦୁଃଖ ଦେବୀ ଶୀତଳାମା ନମସ୍ତୁତେ। ଆଗଚ୍ଛ ଦେବ ଦେବସୀ ଦୁଷ୍ଟ ବିନାଶିନୀ ପୂଜା ଗୃହାଣ କୃପୟା ପ୍ରସନ୍ନା ଭବ ଚଣ୍ଡିକେ। ନମସ୍ତେ ଚଣ୍ଡିକେ ଚଣ୍ଡୀ ଚଣ୍ଡମୁଣ୍ଡ ବିନାଶିନୀ। ନମସ୍ତେ କାଳିକେ କାଳ ମହାଳୟ ବିନାଶିନୀ। ଶିବେ ରକ୍ଷ ଜଗଦ୍ଧାତ୍ରୀ ପ୍ରସିଦ୍ଧ ବନ୍ଦାମେ ପ୍ରଣମାମି ଜଗଦ୍ଧାତ୍ରୀ ଜଗତ୍ସୃଷ୍ଟି ବିଦାୟିନୀ। କରାଳ ମୁକଟାଗର ମୁଣ୍ଡମାଳା ବିଭୂଷିତಂ ମାରକେଶାରାଧ୍ୟं ପ୍ରଣାମି ପରଭୈରବं। ଜୟ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ସ୍ୱସୋଦା ଶୀତଳାମା ନମସ୍ତୁତେ। ପ୍ରଥମତଃ ମହାଦେବୀ, ଦ୍ୱିତୀୟ ମହେଶ୍ୱରୀ, ତୃତୀୟ ଶଙ୍କରୀ ନାମ, ଚତୁର୍ଥ ସିଂହବାହିନୀ, ପଞ୍ଚମ ଜଗଦ୍ଧାତ୍ରୀ ଚ ଷଷ୍ଠ ଦକ୍ଷ ବିନାଶିନୀ, ସପ୍ତମ ଦେବ ଦେବସୀ, ଅଷ୍ଟମ ଶୂଳଧାରିଣୀ, ନବମ ଅମ୍ବିକା ନାମ, ଦଶମ ବିଶ୍ୱମୟୀ। ଦୟା ରୂପେ ଦୟା ରୂପେ ଦୟା ଦେବ ସର୍ବଦୁଃଖ ଦେବୀ ସୀତାରାମା ନମସ୍ତୁତେ। ରକ୍ତପ୍ରିୟಂ ରକ୍ତବର୍ଣ୍ଣಂ ରକ୍ତବୀଜ ବିମର୍ଦିନୀ ଭୈରବୀ ଭୁବନା ଦେବୀ ଜୟ ସୁରେଶ୍ୱରୀ ଚତୁର୍ଭୁଜ ଦଶଭୁଜ ଅଷ୍ଟଦଶ ଭୁଜ ଶୁଭಂ ତ୍ରିପୁରେଶୀ ବିଶ୍ୱନାଥ ପ୍ରିୟಂ ବିଶ୍ୱେଶ୍ୱରୀ ଶିବା ଅଷ୍ଟଭୁଜା ମହାଦେବୀ ମହିଷାସୁରମର୍ଦିନୀ ଶସ୍ତ୍ରଧାରିଣୀ ତ୍ରିପୁରବାସିନୀ। ନମୋ ଦେବୀ ଶୀତଳାମ ଶୁଭମଙ୍ଗଳକାରିଣୀ। ନମୋ ସ୍ୱାମୀ ମହାମାହି ଧनं ଦେହି ପୁତ୍ରं ଦେହି ଆୟୁं ଦେହି ସୁରେଶ୍ୱରୀ ପୁଣ୍ୟं ଦେହି ଯଶं ଦେହି ଜଗତ୍ରତ୍ୱମେହ ବ୍ରହ୍ମାଙ୍ଗାଦି ତ୍ରିପୁରାନ୍ତକାରୀ ପୁରାଣ ଶଶି ଭୂମି ସୁତ ବୀରଶ୍ଚ ଗୁରୁଶ୍ଚ ସୁଖ ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ଧରତି ହାତରେ ଏଟା କଣ ମହେନ୍ଦ୍ର ବାବୁ? ଏ ଶଙ୍ଖ ଏବେରୁ ନାହିଁ, ଅନାଦି କାଳରୁ। ବର୍ତ୍ତମାନ କଳି ପର୍ଯ୍ୟନ୍ତ ଶଙ୍ଖର ଗୋଟିଏ ମାନ ସମ୍ମାନଟା ଅଛି। ଆମେ ଶଙ୍ଖ ଫୁଙ୍କିଲେ, ଶଙ୍ଖ ବଜେଇଲେ, ଶଙ୍ଖକୁ ବାଦନ କଲେ ଉପର ଦେବାଦେବୀମାନେ ଶୁଣୁଛନ୍ତି ବୋଲି ଆମର ପୂର୍ବଜମାନେ, ଅଗ୍ରଜମାନେ, ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ, ବୁଢ଼ାବୁଢ଼ୀ ଲୋକମାନେ ବି କୁହନ୍ତି। ପୂର୍ବ କାଳରେ ମୁନି, ଋଷି, ସାଧୁ, ସନ୍ଥ, ରାଜା, ରାଜୁଡ଼ା କିମ୍ବା ସାଧାରଣ ଲୋକ ବି ଶଙ୍ଖ ଧରିକରି ମୁଇଁ ଅମୁକ ଜିନିଷ ଦେବି, ଅମୁକ ଜିନିଷ।
ଆଣିଦେବି, ଅମକ କାମ କରିବି, ଅମକ ଜିନିଷ ଖାଇବି ନାହିଁ, ଅମକ ଜିନିଷ ପିଇବି ନାହିଁ ବୋଲି କରି ଶଙ୍ଖ ଧରି କରି ସଂକଳ୍ପ କରିଥିଲେ। ସଂକଳ୍ପ ହେଉଛି ଶପଥ। ଶପଥ ହେଉଛି ଆମର ଗାଉଁଲି ଭାଷାରେ ପ୍ରମାଣ କରିଥିଲେ, ପ୍ରାଣ ଗଲେ ସୁଦ୍ଧା ସେ ଜିନିଷଟା ଆଣିକି ଦଉଥିଲେ। ଆଜି ତୁମେ କ'ଣ ଶଙ୍ଖ ଧରିକରି ମୁଇଁ ଯୋଉଟା କହିବି ସେଟା କରିବ। ଆଚ୍ଛା ଭାଇ, ଏଟା ଟିକେ ପୂଜା କରେ। ହେ ମା।
ହେ ମା।
ଶୀତଳା ମା।
ଶୀତଳା ମା।
ସର୍ବମଙ୍ଗଳ।
ସର୍ବମଙ୍ଗଳ।
କାରିଣୀ।
ତାରିଣୀ।
ସର୍ବଦୁଃଖ।
ସର୍ବଦୁଃଖ।
ନାଶିନୀ।
ନାଶିନୀ।
ମୌସି।
ହଂସୀ।
ମହେନ୍ଦ୍ର।
ମହେନ୍ଦ୍ର।
କାଟରଖା।
କାଟରାକା।
ଆପଣଙ୍କ।
ଆପଣଙ୍କ।
ଦରବାରରେ।
ଦରବାରରେ।
ଉପସ୍ଥିତ।
ଉପସ୍ଥିତ।
କହି।
କହି।
ଆପଣଙ୍କ।
ଆପଣଙ୍କ।
ଚରଣବିନ୍ଦରେ।
ଚରଣବିନ୍ଦରେ।
ଶଙ୍ଖ ଧରି।
ଶଙ୍ଖ ଧରି।
ସଂକଳ୍ପ।
ସଂକଳ୍ପ।
କରୁଛି।
କରୁଛି।
ଆଜ।
ଆଦ୍ୟ।
ଗୁରୁବାର।
ଗୁରୁବାର।
10 ତାରିଖ।
10 ତାରିଖ।
7 ମାସ।
7 ମାସ।
2000।
2000।
25 ମସିହା।
25 ମସିହା।
ଠାରୁ।
ଠାରୁ।
ମଳିମଦ।
ମରଳି ମଦ।
ଶଙ୍ଖ।
ଶଙ୍ଖ।
ହାଣ୍ଡିଆ।
ହାଣ୍ଡିଆ।
ଖଜୁରୀ।
ଖଜୁରୀ।
ବିୟର।
ବିୟର।
ବ୍ରାଣ୍ଡି।
ବ୍ରାଣ୍ଡି।
ଗଞ୍ଜେଇ।
ଗଞ୍ଜେଇ।
ସବୁଦିନ ପାଇଁ।
ସବୁଦିନ ପାଇଁ।
ପିଇବି ନାହିଁ।
ପିଇବି ନାହିଁ।
ପିଇଲେ।
ପିଇଲେ।
ଆପଣଙ୍କ।
ଆପଣଙ୍କ।
ଠାରେ।
ଠାରେ।
ଅପରାଧୀ।
ଅପରାଧୀ।
ଗ୍ରହୀ।
ଗ୍ରହୀ।
ହେବି।
ହେବି।
ଜୟ ଶୀତଳା ମା।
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 ହେଲା ଭାଇ, ଶଙ୍ଖ ଧରି କରି ସଂକଳ୍ପ କରିଛୁ, ଏପଟେ ସେପଟେ ହେବୁ ନାହିଁ।
ହଁ।
ମା ଗାଳି କରିଦେଲା, ମା ଗାଳି କରିଦେଲା ବୋଲିକରି
ଆସିକରି ମନେ ମନେ
ପିଇବାର ନାହିଁ। ହିଜଡ଼ା ହେଉନେ ମଣିଷର ପରମ ଶତ୍ରୁ। ସେ ଶତ୍ରୁକୁ କ'ଣ କରିବ? ଆମ ମନ ଭିତରେ ଯୋଉ ହିଜଡ଼ା ଅଛି, ସେ ହିଜଡ଼ାଟାକୁ ଭିତରୁ ଏପଟେ ରଖିଦବ, ଏପଟେ ବାହାର କରିବ ନାହିଁ। ହିଜଡ଼ା ହେଉଛି ଯେତେ ଆମେ ସହିକରି ରହିବା ସେତିକି ଭଲ। ଯା, ନଡ଼ିଆଟା ମାରିକରି ଆସିବ।
ସେଣ୍ଟ ଯାଏଁ ପଢୁଥିଲେ ବାପା।
ଟିକେ ପାଠ ଅଧିକା ଟିକେ ପଢ଼ିଥିଲେ। ଆଉ ପାଠ କଥା ମା ଶୁଣ। ଗଉଡ଼ କ୍ଷୀର କାଢୁ କାଢୁ ତଳେ ଗାରଟା ପଡ଼ିଗଲା। ସକାଳେ ଅଳି ପଡ଼ିବ ଯଦି ସନ୍ଧ୍ୟା ଅଳିଟା କାଢ଼ିବ କି ନାହିଁ?
କୁଆଡ଼େ ହବ?
ସେ ଅଳି ହେଲେ ଫିଟିଗଲେ ତ ଏ ଅଳି ସେ କାଢ଼ିକି ନେଇଯିବ। ଚାଷୀ ଉଡ଼ିଲେ ବରସେ। ଚାଷୀ ଯଦି ଥରେ ହଜିଯିବ ହେଲେ ଦେଖେ କି ଗୋଟେ କାମଟା କରିବୁ ଚାଷୀ ଭାଇ ନା। ଏଇଟା ଯଦି ସେ ସମୟଟା ଫିଟିଯିବ ବୋଲେ ଆହୁରି ଏକ ବର୍ଷ ଜଗିବାକୁ ପଡ଼ିବ କି ନାହିଁ? ସେଇଭଳିଆ ପାଠ ଉଡ଼ିଲେ ପୁରୁଷ। ଥରେ ଯଦି ଆମେ ପାଠକୁ ଆମର 1ରୁ 5 ବର୍ଷ ହେଲା ଖେଳିବା ସମୟଟା, ଆଉ 6 ବର୍ଷରୁ ଇଆଡ଼େ 25 ବର୍ଷ ହେଲା ପଢ଼ିବା ସମୟଟା, ତାପରେ ସାଂସାରିକ ସ୍ତରଟା ଆସିବ। ସେ ଭିତରେ ଯଦି ଥରେ ଯଦି ଆମେ ପିଲାକୁ ପଢ଼େଇବା ନାହିଁ କି ଆମେ ପଢ଼ିବା ନାହିଁ ବୋଲେ ସେ ଆଉ ଆର ଜନ୍ମକୁ କ'ଣ ହେଉଛି, ବେଙ୍ଗ ହେଉଛି କି ମଣିଷ ହେଉଛି କି କ'ଣ ହେଉଛି କି ନା?
Mereka bisa ketemu.
ହେଲେ ମହେନ୍ଦ୍ର ଆଗରୁ ପୁଣି ଆଉ ଥିଲେ କି? ମାଙ୍କ ବାପା ମାଙ୍କ ଆଗରୁ ଡାକୁଥିଲେ କି?
ଥିଲେ ବାପା, ହେଲେ ଆମେ ଜାଣିନଥିଲୁ, ଏମିତି କଥାବାର୍ତ୍ତା ହେଇକି।
ଦେଖେ, ସେଟା ଯାକ ପୂର୍ବ ଜନ୍ମର କୃତ୍ୟକୁ ନେଇକରି ସେଟା ଯିବ। ମୋର ନୂଆ ଗାଁ କୁଆଡ଼େ? ମୋର ନୂଆ ଗାଁ କୁଆଡ଼େ? ବାବୁର କୁଆଡ଼େ?
ପରେ ଜଣାପଡ଼ିଲା ଯେ ଆମ ଶାଶୁଟି ଆମ ଜୁନାଇର ମାମୁଁ ଗାଁ ଆଉ ଆମର ମାମୁଁ ଗାଁ।
ହଁ, ତୁଇ କାଇଁ କାନ୍ଦୁଛୁ ମା? ମାତା ନେମା। ଆଉ ତୁମେ ସିନା ପଢ଼ିପାରିଲ ନାହିଁ, ମାତା କହିଲେ ଅଧିକା ପଢ଼ିବ। ହଁ।
ହଉ ବାପା।
ସେଟା ଯାକ ପୂର୍ବ ଜନ୍ମର କୃତ୍ୟକୁ ନେଇକରି କାମ ହେଲା। ସେଟା ହେଉଛି ସାତ ଜନ୍ମର କଥା ହେଲା। ସେ ଦୃଷ୍ଟିରୁ ଏଇ ଜନ୍ମରେ ମଣିଷ ଜନ୍ମ ହେଇଛୁ, ଏ ସମୟରେ ପିଲା ଛୁଆ ବନ୍ଧୁ ପରିଜନ ସହିତ କାହିଁକି ହସ ହସ ଖେଳି ଖେଳି କରି ରହିବା ନାହିଁ? ହଁ, ତୁଇ ଦେଖେ, ସେ ନୂଆ ଗାଁରୁ ଆସୁ ଘରକୁ, ମୁଇଁ ଆଣିଛି କୁରୁମ ପେଣ୍ଡାର। ସିଏ ତାର ଘରକୁ ଛାଡ଼ି ଦେଇକି, ନିଜର ବନ୍ଧୁବାନ୍ଧବକୁ ଛାଡ଼ି ଦେଇକି ମୋ ଘରେ ଆସୁଛି ବୋଲେ ତାକୁ ଖାଇବାକୁ ପିଇବାକୁ ଭଲ ଭାବରେ ନ ଦେଲେ ମଧ୍ୟ ଟିକେ ପାଟି ତ ମଧୁର ବଚନ କହିକି ପଶିବାକୁ ପଡ଼ିବ କି ନାହିଁ? ହଁ, ସେଟା ପାଇଁ ହସ ବଢ଼ିଥିବ। ଏବେ ଫାଷ୍ଟ ବା ଯା ବୋଲିକରି ବୁଲିବାକୁ ପଡ଼ିବ, ହେଲା ମହେନ୍ଦ୍ର ବାବୁ? ହଁ। ଏମିତି। Songkasana songkolpo kiani Mahendra ବାବୁ ନିଶ୍ଚିନ୍ତ ଭାବରେ ଜ୍ଞାନ ହେଉ, ବୁଦ୍ଧି ହେଉ, ନିଶ୍ଚିନ୍ତ ଭାବରେ କି 2025-26 ମସିହା ଚାଷ ଅମଳ ଆକେ 2025-26 ମସିହା ପାଇଁ ନିଶ୍ଚିନ୍ତ ଭାବରେ କି ତିନିଚକିଆ ଚାରିଚକିଆ ପିନ୍ଧିବେ କି ପ୍ରୟୋଗ ପାଇଁ।
Misa din suara kayak uttara dan ini ke bakti dari.
ଆଣିବେ। ହଁ, ଏମିତି ମାନେ ରଖବି। ହଁ, ଆଇଡି ସେଟା ନେକେ ରୁଟି ବୁନ୍ଦି କି। ହଁ। ହଁ ମା, ରହିଲି ମା, ଟିକେ ବାବୁ ଫୋନ କରିବି। ନାଇଁ କହିବି। ହେଲା ମା। ହଉ ଯା, ଏଇଟା ନଡ଼ିଆ।
ଆମର
ଇନୁ ଇମ୍ବା ସଂକଳ୍ପ ଆନେ ନକି ଚିତ୍ର ବସିତା ଦେଖା। ହଁ ବାବୁ।
ତ ଆପଣମାନେ ସବୁ ଦେଖିପାରିଲେ। ତ ମୁଁ ମନ୍ଦିର ଭିତରକୁ ଯାଇଥିଲି, ତ ପୂଜାରୀ ବାପା ସବୁ କହିଲେ। ତ ଏବେ ସବୁ ମାନିବାକୁ ପଡ଼ିବ ଆଉ ମଦ ଗୁଡ଼ାକ ସବୁ ଛାଡ଼ିବା ପାଇଁ ପଡ଼ିବ। ତ ଚାଲ, ଭିଡ଼ିଓକୁ ଏଇଠି ଶେଷ କରୁଛି। କିଏ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିଲେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।